ଭୁବନେଶ୍ୱରରେ ଖୋଲିଲା ସପିଙ୍ଗ୍ ମଲ୍ ଭ୍ୟାନ୍ ହୁସେନ୍। ମଲ୍କୁ ଉଦଘାଟନ କରିଛନ୍ତି ଭୁବନେଶ୍ୱର ସାଂସଦ ଆପାରାଜିତା ଷଡ଼ଙ୍ଗୀ। ବିଭିନ୍ନ ନ୍ୟୁ ଡିଜାଇନର କଲେକ୍ସନ ରହିଛି ମଲ୍ରେ। ସେପରି 2 ଦିନ ଗ୍ରାହକଙ୍କ ପାଇଁ କ୍ରୟ ଉପରେ 1000 ଟଙ୍କାର ଡିସ୍କାଉଣ୍ଟ ରହିଛି। ଭ୍ୟାନ୍ ହୁସେନ୍ ମଲ୍ରେ ପ୍ରଥମ ଫ୍ଲୋର ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଗ୍ରାଉଣ୍ଡ ଫ୍ଲୋରରେ ମହିଳାମାନଙ୍କ ପାଇଁ ପୋଷାକ, ବ୍ୟାଗ୍ ଉପଲବ୍ଧ ରହିଛି।
Thank you so much for being here. Thank you for your precious time.
ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ଏଇ ଶୋରୁମକୁ, ଭ୍ୟାନ୍ ହୁସେନ୍ ଶୋରୁମକୁ ଅଧିକାଧିକ ସଂଖ୍ୟାରେ ଲୋକ ଆସନ୍ତୁ, ଫୁଟଫଲ୍ ବଢ଼ୁ। ଆଉ ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଯେଉଁ ବିଜନେସମ୍ୟାନ୍ ଆସୁଛନ୍ତି, ଯେଉଁ ବିଜନେସ୍ ୱିମେନ୍ ଆସୁଛନ୍ତି, ସେମାନଙ୍କର ଯଦି ଆମଦାନୀ ହେବ, ଯଦି ଇନକମ୍ ବଢ଼ିବ, ନିଶ୍ଚିତ ଭାବରେ ଅତ୍ୟଧିକ ସଂଖ୍ୟାରେ ଲୋକମାନେ ଯଦି ଲାଭାନ୍ୱିତ ହେଲେ ଅତ୍ୟଧିକ ସଂଖ୍ୟାରେ ଅନ୍ୟମାନେ ଆସିବେ। ଆମ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଯେ ଭୁବନେଶ୍ୱରକୁ ପ୍ରଗତି ପଥରେ ନେଇଯିବାର ଅଛି।
We welcome sincerely, wholeheartedly for this kind of promotion of Van Heusen. Van Heusen is an international company, and today I wish all the best for the promoter who have taken initiative to launch this program today. Thank you very much. Definitely ନିଯୁକ୍ତି ସୃଷ୍ଟି କରିବ, କାରଣ ବିଭିନ୍ନ starting from marketing, when they open up different branches at different places, lot of employment also will be there.
ମୁଁ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛି ଯେ ଓଡ଼ିଶାରେ ଆଉ ମାନେ ଅଲ୍ ଓଭର ଇଣ୍ଡିଆରେ ସବୁଠୁ ଲାର୍ଜେଷ୍ଟ ସୋରୁମ୍ ଭ୍ୟାନ୍ ହୁସେନ୍ର ଭୁବନେଶ୍ୱରରେ ଆଜି ଓପେନ୍ ହେଇଛି। ଏଇଥିପାଇଁ ଆମର ଅପରାଜିତା ମ୍ୟାଡ଼ାମ୍ ଆସିକି ଏହାକୁ ଇନାଗୁରେସନ୍ କଲେ ଏବଂ ସିଏ ବି ବହୁତ ଖୁସି ଓ ପ୍ରାଉଡ୍ ଫିଲ୍ କଲେ ଯେ ଓଡ଼ିଶାରେ ଗୋଟେ ଏତେ ବଡ଼ ଷ୍ଟୋର୍ ହେଲା, ଯେଉଁକି ବହୁତ ବଡ଼ କଥା, କ୍ୟୁଁକି ଓମେନ୍ ଏମ୍ପାୱାରମେଣ୍ଟ ବି ଅଛି, କ୍ୟୁଁକି ଆମର ଏଇଠି ବହୁତ ମାନେ ଓଡ଼ିଆ ମାନେ ଝିଅମାନେ ବି ଏଠି ଜବ୍ କରୁଛନ୍ତି, ପୁଅମାନେ କରୁଛନ୍ତି। ତ ଆମେ ଚାହୁଁଛୁ ଏମିତି ବହୁତ ସାରି ବ୍ରାଣ୍ଡ ଆସୁ ଯେଉଁକି ଓଡ଼ିଶାକୁ ଆଉ ଓଡ଼ିଶାର ଲୋକମାନଙ୍କୁ ଏମ୍ପାୱାରମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ ଆଉ ଜବ୍ ବି ମିଳୁ।